ଲଖନାକୁ ତୁରନ୍ତ ଟ୍ରାନ୍ସଫର କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ମୁଖ୍ୟ ହଉଛେ ଯେ ଜଙ୍ଗଲ ଜମି କଥା ଏବଂ ରାଜ୍ୟ ସରକାର ପାଖରେ, ଆମର ଜିଲ୍ଲା ପ୍ରଶାସନ ପାଖରେ 22,000 ଦରଖାସ୍ତ ପେଣ୍ଡିଂ ଅଛି। ତାର ସହିତ ଆମର ମହାପୁରୁଷ ଆଦର୍ଶ ଗ୍ରାମ ଘୋଷଣା କରିବା କଥା ଆମ ଜିଲ୍ଲା ପ୍ରଶାସନ, ତାହା ହେଇପାରୁନାହିଁ। ଆମର ସାଲିଆଗଡ଼ ଅଛେ, ଟାନୁଆଟ ଅଛେ, ସିଆଲଟି ଅଛେ, ଧରମବନ୍ଧା ଅଛେ, ଏମିତିଆ ଆହୁରି ମଧ୍ୟ ଗାଁ ଗୁଡାକ ଅଛେ ଯୋଉଟା କି କେନ୍ଦ୍ର ସରକାର ଅଲରେଡି ମାଗି ସାରିଛନ୍, ତାଙ୍କୁ ତୁରନ୍ତ ଦିଆଯାଉ। ଏବଂ ଅର୍ଜୁନ ମାଝୀ ଲଖନା ଥାନାରେ ଯୋଉ ଅମାନବିକତା ହିସାବରେ ତାଙ୍କୁ ଯୋଉ ବାଡେଇଛନ୍ତି, ସେହି ପରିବାରକୁ ଯୋଉମାନେ ବାଡେଇଛନ୍ତି ତାଙ୍କୁ ଲଖନା ପୋଲିସ ଘଣ୍ଟ ଘୋଡଉଛି, ତାଙ୍କୁ ସୁରକ୍ଷା ଦେଉଛି, ଆଦିବାସୀ ମାନଙ୍କୁ ନ୍ୟାୟ ଦିଆଯାଇ ପାରୁନାହିଁ। ତେଣୁ ସେ ଆଇଆଇସି ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବା କଥା।
ବର୍ତ୍ତମାନର ଓଡ଼ିଶାରେ ଚାଲିଥିବା ଭାରତୀୟ ଜନତା ପାର୍ଟିର ସରକାର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କର ଜମିକୁ ହଡପ କରିବା ପାଇଁ, କିଣିବା ପାଇଁ ଯେଉଁ ସୁପରିକଳ୍ପିତ ଯୋଜନା କରିଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆଦିବାସୀ କେବେ ମଧ୍ୟ ତାର ମାଟି, ବେଟି ଏବଂ ଜାତି ଉପରେ ସାଲିସ କରେ ନାହିଁ, ମାଲିସ କରେ ନାହିଁ, ପାଲିସ କରେ ନାହିଁ। ତେଣୁକରି ଜମି, ଜଙ୍ଗଲ ଏବଂ ଜଳକୁ ସୁରକ୍ଷା ଦେବା ପାଇଁ ବାବା ସାହେବ ଆମ୍ବେଦକର ଯେଉଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଛନ୍ତି, ସେହି ଆଇନକୁ କ୍ଷୁଣ୍ଣ କରିକରି ଆଜିର ସରକାର ଯେଉଁ ଆଦିବାସୀମାନଙ୍କର ଜମିକୁ ଯେଉଁ ଚକ୍ରାନ୍ତ କରିକରି ହଡପ କରିବାର ଯୋଜନା କରିଛନ୍ତି, ତେଣୁକରି ଆମେ ବିରୋଧ କରୁଛୁ। ସରକାରକୁ ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ, OLR, Odisha Land Reform Act 22, Odisha ଭୂ ସମ୍ପଦ ଆଇନ ଅନୁଯାୟୀ ଆଦିବାସୀମାନଙ୍କର ଜମିକୁ ସବ୍ କଲେକ୍ଟରର ବିନା ପରମିଶନରେ କେହି ମଧ୍ୟ ଛୁଇଁ ପାରିବେ ନାହିଁ। ଏହି ସରକାର କେଉଁ ଉଦ୍ଦେଶ୍ୟରେ, କେଉଁ ସାହସରେ, କେଉଁ ଆଇନ ବଳରେ ସାମ୍ବିଧାନିକ ବ୍ୟବସ୍ଥାକୁ କ୍ଷୁଣ୍ଣ କରିକରି, ଅତିକ୍ରମ କରିକରି, ବ୍ୟତିକ୍ରମ କରିକରି ଆଦିବାସୀ ଜମିକୁ ହଡପ କରିବାକୁ ଚାହୁଁଛନ୍ତି?
Boarding completed. Nurture. Discover. Fly with pride. TSG Gurukul, the ultimate home for your child.